ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our new blog. ତ ଆମର ଗୋଟିଏ ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ତାର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ହେବ ଆଜି ସନ୍ଧ୍ୟାବେଳେ ଚିକେନ୍ ଡିନର୍। ତ ସେଥିପାଇଁ ଆମର କଢ଼େଇ, ଆଳୁ ଆମର କଟାକଟି ହେଇକି ଥୁଆ ହେଇଛି ଆଉ ମସଲା ବି ରେଡ଼ି ହେଇକି ଥୁଆ ହେଇଛି ଆଉ ଚିକେନ୍ ଆସିକି ସେଇଠି ସାଇଡ଼୍ରେ ଅଛି। ତ ଦେଖିବା ଆଗକୁ କ'ଣ କେମିତି ପ୍ରୋସେସ୍ରେ ସୁମି ବନାଉଛନ୍ତି ଚିକେନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ ଭଜା ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ସୁମି ତାଙ୍କର ମସଲା ଅଲରେଡ଼ି କଷି କାଷି ପୁରା ରେଡ଼ି କରିଦେଲେଣି। ଆମେ ତା ଦେହରେ ବର୍ତ୍ତମାନ ଚିକେନ୍ ଆଡ଼୍ କରିନେବା। ତ ବର୍ତ୍ତମାନ ସୁମି ତାଙ୍କର ଚିକେନ୍ ଆଡ଼୍ କଲେ। ଦେଖୁଥିବେ, କଲିଜା କରାଟ ଭଲ ଭଲ ପିସ୍ ଆମେ ଆଣିଛୁ। ତ ସେ ମସଲା ସହ ଚିକେନକୁ ଗୋଳେଇବା ଆରମ୍ଭ କରିଛନ୍ତି।
ଗୋଟେ ନେଇ ପିଇବ।
ତ ଫ୍ରେଣ୍ଡସ୍, ଇଏ ଆମର ଚିକେନ୍ ପୁରା କଷି ହେଇ ଆସିଲାଣି। ସୁମି ପୁରା କଷି କଷି ପୁରା ଟେଷ୍ଟଫୁଲ୍ କରିସାରିଲାଣି। ମସଲା ପୁରା ଗବ ଗବ ହେଇ ଫୁଟୁଛି, ତା ସାଙ୍ଗରେ ଚିକେନ୍ ପୁରା କଷି ହେଇ ଚାଲିଛି। ତ ଫ୍ରେଣ୍ଡସ୍, ସୁମି ତାଙ୍କର ଇନୋ ନେଇକି ଆସିଲେ, କାହିଁକିନା କିଛି କାରଣ ପାଇଁ ପେଟଟା କାହିଁ ଭଲ ଲାଗୁନି। ସୋ ଇନୋ ଆସିଲା, ପିଆଯିବ, ଗ୍ଲାସ୍ରେ ମିକ୍ସ ହେଲା। ଭଲ ଲାଗିଲା ଆଉ ଏ ବାବା ପୁରା ସ୍ମାସ୍ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଦେଖିବା ଚିକେନର କେତେ ବାଟ କ'ଣ ଗଲାଣି ରୋଷେଇ। ତ ଚାଲିଛି ଏବେ ସୁଦ୍ଧା, କାହିଁକିନା ଆମର ଅଧିକା ସମୟ କଷିଲେ ଚିକେନର ଟେଷ୍ଟ ସେତେ ଆସେ। ତ ଟ୍ରାଏ କରିବେ ଚିକେନ ରୋଷେଇ କଲାବେଳେ କି ମଟନ୍ ରୋଷେଇ କଲା ଅଧିକା ଟାଇମ୍ କଷିବେ ତାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି, ଯାହା ଖାଇବା ବାକି ରହିଲା। ତ ଫାଇନାଲି ଚିକେନ ପୁରା ବଢ଼ା ହେଇଯାଇଛି ଆଉ ଭାତ ବି ବଢ଼ା ହେଇଯାଇଛି ଆଉ ସାଇଡ଼୍ରେ ପିଆଜ, ଲଙ୍କା। ଏଇଟା ହେଉଛି ଚିକେନ କଲିଜା ପିସ୍। ପ୍ରଥମେ ତ ସେଇଟା ଆଣିବା ଆଉ ଟିକେ ଝୋଳ ଭାତରେ ଗୋଳେଇଦେବା। ବାସ୍, ରେଡ଼ି ରେଡ଼ି, ପୁରା ରେଡ଼ି। ଆଉ ସମ୍ ଟେଷ୍ଟ ଆଉ ବହୁତ ଟେଷ୍ଟ ହେଇଛି। ଆପଣ ମଝିରେ ମଝିରେ ଘରେ ଏମିତି ବନେଇକି ଚିକେନ ଡିନର୍ କରନ୍ତୁ, ଚିକେନ ଡିନର୍।
यार, बुरा लगता है भाई, आप लोग भी जानते हो यार।
ବାସ୍, ଭିଡ଼ିଓଟିକୁ ଶେଷ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।
जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।